ଭାଗ୍ୟର ଖେଳ। ରଙ୍କ ରୁ ରାଜା ଜଣେ କିପରି ହୁଏ, ଆଜି ସେ ବିଷୟରେ ଏକ ସୁନ୍ଦର କାହାଣୀ ଶୁଣିବା। ଗୋଟିଏ ରାଜ୍ୟରେ ଦୟାସିନ୍ଧୁ ନାମକ ଜଣେ ଗୌରବମୟ ରାଜା ଶାସନ କରୁଥିଲେ। ନିଜ ନାମ ଅନୁରୂପକ ସେ ସତରେ ଜଣେ ଦୟାର ସାଗର ଥିଲେ। ସେ ନିଜ ପ୍ରଜାଙ୍କ ଦୁଃଖ ଦେଖିପାରୁନଥିଲେ। ସେହି ରାଜାଙ୍କ ରାଣୀଙ୍କ ନାମ ଥିଲା କରୁଣା, ଯିଏ ପ୍ରକୃତରେ କରୁଣାର ସମୁଦ୍ର ଥିଲେ। ରାଜା ରାଣୀ ଉଭୟ ନିଜ ପ୍ରଜାଙ୍କ ଅବସ୍ଥା ଜାଣିବା ପାଇଁ ପ୍ରତିଦିନ ନଗରରେ ପରିଭ୍ରମଣ କରୁଥିଲେ। ପ୍ରତ୍ୟେକ ରାଜ୍ୟବାସୀଙ୍କ ଘରକୁ ଯାଇ ସେମାନଙ୍କର ଅବସ୍ଥା କଥା ବୁଝୁଥିଲେ। ସେମାନେ ସବୁବେଳେ ଧ୍ୟାନ ରଖୁଥିଲେ ଯେ ସେମାନଙ୍କ ରାଜ୍ୟରେ କେହି ଦୁଃଖରେ ନାହିଁ ତ, କାହାର କିଛି ଅସୁବିଧା ଅଛି କି ନାହିଁ, କେହି ଭୋକରେ ତ ନାହିଁ, କାହାର ପିନ୍ଧିବା ପୋଷାକ ଅଛି ନା ନାହିଁ, କୌଣସି ଗରିବ ଲୋକ ଘର ନଥାଇ କଷ୍ଟରେ ନାହିଁ ତ, କୌଣସି ବୃଦ୍ଧ ବ୍ୟକ୍ତି ଅସୁସ୍ଥ ହୋଇ ନାହାନ୍ତି ତ। ଏହିପରି ଅନେକ ଲୋକଙ୍କ ଅନେକ ଆବଶ୍ୟକତାକୁ ପୂରଣ କରିବା ପାଇଁ ସେ ନିଜ ରାଜକୋଷରୁ ଧନର ସହାୟତା କରୁଥିଲେ। ସେପଟେ ରାଜା ରାଣୀଙ୍କ ଏହି ଆଚରଣରେ ଲୋକମାନେ ବହୁତ ଖୁସି ଥିଲେ। ସେ ନିଜ ପ୍ରଜାମାନଙ୍କୁ ପୁତ୍ର ପରି ଭଲ ପାଆନ୍ତି। ରାଜା ନିଜ ପ୍ରଜାମାନଙ୍କୁ ଖୁସିରେ ରଖିଥିଲେ। କିନ୍ତୁ ରାଜା ଏବଂ ରାଣୀ ଦୁହେଁ ବହୁତ ଦୁଃଖୀ ଥିଲେ, କାରଣ ସେମାନଙ୍କର କୌଣସି ସନ୍ତାନ ନଥିଲା। ଏହା ସତ୍ୟ ଯେ ଗୋଟିଏ ଦୀପ ଏକ ଅନ୍ଧକାର ଘରକୁ ଆଲୋକିତ କରେ, କିନ୍ତୁ ନିଜେ ଦୀପ ତଳଟି ଅନ୍ଧାରରେ ରହିଥାଏ। ରାଜା ଏବଂ ରାଣୀ ସନ୍ତାନ ନଥିବା ଯୋଗୁଁ ଦୁଃଖୀ ଥିଲେ, କିନ୍ତୁ ନିଜ ପ୍ରଜାଙ୍କ ସାମ୍ନାରେ ନିଜ ଦୁଃଖ ପ୍ରକାଶ କରୁନଥିଲେ। କିନ୍ତୁ ତାଙ୍କ ପ୍ରଜାମାନେ ମଧ୍ୟ ଏଥି ନିମନ୍ତେ ବହୁତ ଦୁଃଖିତ ଥିଲେ, କାରଣ ଏକ ଦୟାଳୁ ରାଜାଙ୍କର ପ୍ରଜା ମଧ୍ୟ ଦୟାଳୁ ହୋଇଥାନ୍ତି। ସେମାନେ ସର୍ବଦା ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ କି ଯେପରି ତାଙ୍କ ପ୍ରିୟ ରାଜାଙ୍କୁ ଗୋଟିଏ ସନ୍ତାନ ପ୍ରାପ୍ତିର ସୁଖ ମିଳୁ। ଏକଦା ଜଣେ ସାଧୁ ମହାରାଜ ସେହି ରାଜ୍ୟକୁ ଆସିଲେ। ସାଧୁ ଜଣଙ୍କ ପଡ଼ୋଶୀ ରାଜ୍ୟର ଥିଲେ, କିନ୍ତୁ ନିଜ ରାଜ୍ୟରେ ସେ ଯେଉଁଆଡ଼େ ଗଲେ ବି କେହି ତାଙ୍କୁ ସମ୍ମାନ କି ଆତିଥ୍ୟ ସେବା ଦେଲେ ନାହିଁ। ଏପରିକି ଖାଦ୍ୟ ମୁଠାଏ ଦେଲେ ନାହିଁ କି କେହି ପାଣି ମୁନ୍ଦାଏ ପାଇଁ ମଧ୍ୟ ପଚାରିଲେ ନାହିଁ। ସେ ଯେତେବେଳେ ରାଜ ଦରବାର ଗଲେ, ସେତେବେଳେ ସେଠାକାର ରାଜା ବ୍ୟସ୍ତ ଥିବା ବାହାନାରେ ସାଧୁଙ୍କ ସହ ଦେଖା ମଧ୍ୟ କରିଲେ ନାହିଁ। ଏହାପରେ ସାଧୁ ଜଣଙ୍କ ଦୁଃଖିତ ହୋଇ ଦୟାସିନ୍ଧୁଙ୍କ ରାଜ୍ୟକୁ ଆସିଗଲେ। ସେ ପୂର୍ବରୁ ଶୁଣିଥିଲେ ଯେ ଦୟାସିନ୍ଧୁ ସେହି ସମୟର ସବୁଠାରୁ ଦୟାବାନ ଓ ଉତ୍ତମ ରାଜା ଥିଲେ। ସାଧୁ ମହାରାଜ ପ୍ରଥମେ ଚିନ୍ତା କଲେ ଯେ ଏହି ରାଜ୍ୟର ପ୍ରଜାମାନଙ୍କ ଠାରୁ ପ୍ରଥମେ ପଚାରି ବୁଝିବା ଯେ ସେମାନେ ନିଜ ରାଜାଙ୍କ ବିଷୟରେ କ'ଣ ଭାବୁଛନ୍ତି। ଏହାପରେ ସେ ପ୍ରଥମେ ଗୋଟିଏ ଗ୍ରାମକୁ ଗଲେ ଏବଂ ସେଠାର ଗ୍ରାମବାସୀଙ୍କଠାରୁ ସେମାନଙ୍କର କୁଶଳ ମଙ୍ଗଳ ବିଷୟରେ ପଚାରିଲେ। ଗ୍ରାମବାସୀମାନେ ସାଧୁଙ୍କୁ ବହୁତ ସମ୍ମାନ ସତ୍କାର କରିଲେ ଏବଂ କହିଲେ ଯେ ଆମେ ବହୁତ ଖୁସି, ଆମ ରାଜା ଆମକୁ ପ୍ରତ୍ୟେକ ସୁବିଧା ଯୋଗାଇ ଦେଇଛନ୍ତି। ଆମ ରାଜା ଅତ୍ୟନ୍ତ ଧର୍ମପରାୟଣ ଏବଂ ପ୍ରଜାମାନଙ୍କର ରକ୍ଷକ, କିନ୍ତୁ ଆମେ ଆମ ରାଜାଙ୍କ ପାଇଁ ଦୁଃଖିତ। ଏହା ଶୁଣି ସାଧୁ ମହାରାଜ ପଚାରିଲେ, କିନ୍ତୁ କାହିଁକି? ତାପରେ ଗ୍ରାମବାସୀମାନେ କହିଲେ, ମହାରାଜ, ଆମ ରାଜାଙ୍କର କୌଣସି ସନ୍ତାନ ନାହାନ୍ତି, ତେଣୁ ଆମେ ଓ ଆମ ରାଜା ଦୁଃଖିତ। ଏହା ଦେଖି ସାଧୁ ମହାରାଜ ଭାବିଲେ, ଏହି ରାଜ୍ୟର ରାଜା ସତରେ ବହୁତ ଭଲ, ତେଣୁ ରାଜାଙ୍କ ଦୁଃଖ ପାଇଁ ରାଜା ଅପେକ୍ଷା ପ୍ରଜା ବହୁତ ଦୁଃଖିତ। ଏହାପରେ ସେ ଗ୍ରାମରୁ ଗ୍ରାମ ଅନେକ ଲୋକଙ୍କ ଦ୍ୱାରକୁ ଯାଇଥିଲେ, କିନ୍ତୁ କାହାରି କିଛି ଅଭାବ ନଥିଲା। ସମସ୍ତେ ଧର୍ମପରାୟଣ ଥିଲେ। ସାଧୁସନ୍ଥମାନଙ୍କ ଆଦର ସତ୍କାର କରିବାରେ କୌଣସି ଅବହେଳା କରୁନଥିଲେ। କାହାର କୌଣସି ଦୁଃଖ ନଥିଲା, କିନ୍ତୁ ରାଜାଙ୍କ ସନ୍ତାନ ନଥିବାରୁ ସମସ୍ତେ ଦୁଃଖିତ ଥିଲେ। ଗ୍ରାମରୁ ନଗର ସମସ୍ତେ ଖୁସିରେ ଥିଲେ। ସଭିଏଁ ନିଜ ରାଜାଙ୍କୁ ଭଲ ପାଉଥିଲେ ଓ ରାଜାଙ୍କ ଦୁଃଖରେ ଦୁଃଖିତ ହେଉଥିଲେ। ନିଜ ରାଜାଙ୍କ ପାଇଁ ଏପରି ହଜାର ହଜାର ଲୋକଙ୍କ ପ୍ରେମ ଦେଖି ସେ ନିଜେ ପ୍ରଭାବିତ ହେଲେ। ସାଧୁ ମହାତ୍ମା ପ୍ରଥମ ଥର ଏପରି ରାଜ୍ୟ ଦେଖିଥିଲେ ଯେଉଁଠାରେ ଲୋକମାନେ ଅନ୍ୟମାନଙ୍କ ଦୁଃଖରେ ଦୁଃଖୀ ହେଉଥିଲେ। ଏଠାରେ ସମସ୍ତେ ଜଣେ ଜଣେ ଧର୍ମାତ୍ମା ଥିଲେ। ଏହାପରେ ସେ ସିଧା ରାଜାଙ୍କୁ ଦେଖା କରିବାକୁ ରାଜପ୍ରାସାଦକୁ ଗଲେ। ସେଠାରେ ସେ ଦେଖିଲେ ସାଧୁସନ୍ଥମାନଙ୍କ ରାଜାଙ୍କୁ ଭେଟିବାରେ କୌଣସି ପ୍ରତିବନ୍ଧକ ନାହିଁ। ସେ ବିନା ପ୍ରତିବନ୍ଧକରେ ରାଜାଙ୍କ ନିକଟରେ ପହଞ୍ଚିଲେ। ରାଜା ମହାତ୍ମାଙ୍କୁ ଦେଖି ସାଷ୍ଟାଙ୍ଗ ପ୍ରଣିପାତ କରିଲେ ଓ ସମ୍ମାନର ସହ ଆସନରେ ବିରାଜିତ କରାଇଲେ। ଏହାପରେ ରାଜା ଓ ରାଣୀ ଦୁହେଁ ମିଶି ସାଧୁ ମହାତ୍ମାଙ୍କର ଖୁବ୍ ଆଦର ସତ୍କାର କରିଲେ। ମହାରାଜାଙ୍କ ସେବାରେ ସାଧୁ ମହାତ୍ମା ଅତ୍ୟନ୍ତ ଆନନ୍ଦିତ ହେଲେ। ସାଧୁ ଜଣଙ୍କ ବହୁତ କଠୋର ତପସ୍ୟା କରି ଭଗବାନଙ୍କଠାରୁ ଆଶୀର୍ବାଦରେ ଗୋଟିଏ ଥଳି ପ୍ରାପ୍ତ କରିଥିଲେ। ଏହି ଥଳିର ବିଶେଷତ୍ୱ ଥିଲା ଯେ ଏହା ଭିତରେ ଯେଉଁ ଜିନିଷ ରଖିବ ତାହା ଦ୍ୱିଗୁଣିତ ହେବ, ଯେପରି ଖାଦ୍ୟ ହେଉ ବା ସୁନା ରୂପା ହେଉ ବା ପୋଷାକ ହେଉ। ଏପରିକି ଏହି ଥଳିରେ ପଶି ପାରୁଥିବା ପଶୁମାନେ ମଧ୍ୟ ଦ୍ୱିଗୁଣିତ ହୋଇଯାଉଥିଲେ। ସାଧୁ ମହାତ୍ମା ରାଜା ଓ ରାଣୀଙ୍କ ଉପରେ ଖୁସି ହୋଇ ସେହି ଥଳିଟି ପ୍ରଦାନ କରି ସେଠାରୁ ପ୍ରସ୍ଥାନ କରିଲେ। ଆମ ଦେଶ ସାଧୁ ମହାତ୍ମାଙ୍କ ଦାନ କରିବା ପାଇଁ ତ ଇତିହାସ ପ୍ରସିଦ୍ଧ। ଏମିତିକି ମହର୍ଷି ଦଧିଚି ତାଙ୍କ ଶରୀରର ଅସ୍ଥି ମଧ୍ୟ ଜଗତର କଲ୍ୟାଣ ପାଇଁ ଦେବତାମାନଙ୍କୁ ଦାନ କରିଥିଲେ। ମହାତ୍ମାଙ୍କ ଯିବା ପରେ ରାଣୀ ତାଙ୍କ ବେକରୁ ହାରଟିଏ ବାହାର କରି ସେହି ଥଳିରେ ପକାଇଲେ ଏବଂ ସେମାନେ ଦେଖିଲେ ଥଳିରୁ ଦୁଇଟି ହାର ବାହାରିଲା। ସେମାନେ ଏହା ଦେଖି ଅତ୍ୟଧିକ ଆନନ୍ଦିତ ହେଲେ। ବର୍ତ୍ତମାନ ସେମାନେ ଦୁହେଁ ପ୍ରତ୍ୟେକ ଦିନ ସେହି ଥଳି ସାହାଯ୍ୟରେ ନିଜ ରାଜ୍ୟର ଲୋକଙ୍କୁ ପୂର୍ବ ଅପେକ୍ଷା ଅଧିକରୁ ଅଧିକ ସାହାଯ୍ୟ କରିଲେ। ସେମାନେ ଘର ଘର ବୁଲି ଲୋକଙ୍କ କଥା ବୁଝୁଥିଲେ ଓ ଥଳିର ସାହାଯ୍ୟରେ ସେମାନଙ୍କ ଦୁଃଖ ଦୂର କରୁଥିଲେ। ଦିନେ ରାଜା ଓ ରାଣୀ ଜଣେ ବିବାହିତ ମହିଳାଙ୍କ ଦ୍ୱାର ନିକଟରେ ପହଞ୍ଚିଲେ। ମହିଳା ଜଣଙ୍କ ଏକାକୀ ରହୁଥିଲେ। ତାଙ୍କ ସ୍ୱାମୀ ରାଜ୍ୟ ବାହାରକୁ କାମ କରିବା ପାଇଁ ଯାଇଥିଲେ। ସେହି ମହିଳା ଜଣଙ୍କ ନିଜ ନବଜାତ ଶିଶୁକୁ ଆଣି ରାଣୀଙ୍କ ହାତରେ ରଖିଦେଲା ଓ ହାତ ଯୋଡ଼ି କହିଲା, ମହାରାଜ, ମୋର ଏହି ପୁତ୍ରଟିକୁ ଆପଣ ନେଇଯାଆନ୍ତୁ। ମୁଁ ଆପଣଙ୍କୁ ମୋ ପୁତ୍ରକୁ ଦାନ କରୁଛି। ଏହା ଶୁଣି ରାଜା କହିଲେ, ଦେବୀ, ମୁଁ ଜଣେ ଧାର୍ମିକ ରାଜା। ନିଜ ସୁଖ ପାଇଁ ଗୋଟିଏ ସ୍ତନପାନ କରୁଥିବା ପିଲାକୁ ତା ମା ଠାରୁ ଅଲଗା କରିପାରିବି ନାହିଁ। ଏହା ଶୁଣି ମହିଳା ଜଣଙ୍କ କହିଲା, ମୁଁ ଆପଣଙ୍କୁ ନିସନ୍ତାନ ଦେଖିପାରିବି ନାହିଁ। ଏଣୁ ମୁଁ ମୋ ପିଲାକୁ ସ୍ୱ ଇଚ୍ଛାରେ ଦେଉଛି। ଏହା ଶୁଣି ରାଜା କହିଲେ, ଦେବୀ, କୌଣସି ମହିଳା ଏତେ କଠୋର ହୋଇପାରିବ ନାହିଁ ଯେ ସେ ନିଜ ପିଲାକୁ ତ୍ୟାଗ କରିବ। ତୁମର ଅର୍ଥର ଅଭାବ ନାହିଁ କି ନିଜ ପିଲାକୁ ପାଳନ କରିବାରେ କୌଣସି ଅସୁବିଧା ନାହିଁ। ଏପରିକି ତୁମେ ଅସୁସ୍ଥ ମଧ୍ୟ ନୁହଁ। ତେବେ ଏପରି କରିବାର କାରଣ କ'ଣ? ମୋତେ ସ୍ପଷ୍ଟ ଭାବରେ କୁହ। ମୋର ଅନୁଭବ ହେଉଛି ଯେ ତୁମେ ମୋଠାରୁ କିଛି ଲୁଚାଉଛ। ଏହା ଶୁଣି ମହିଳା ଜଣକ ନିଜ ମୁହଁର ଭାବକୁ ଲୁଚାଇ କହିଲେ, ମହାରାଜ, ମୁଁ ମିଛ କହୁନାହିଁ। ମୁଁ ଆପଣଙ୍କୁ ନିସନ୍ତାନ ଦେଖିପାରିବି ନାହିଁ। ଏହାପରେ ରାଜା ବାଧ୍ୟ ହୋଇ କହିଲେ, ତୁମକୁ ତୁମ ରାଜାଙ୍କ ରାଣ, ସତ କୁହ, ଘଟଣା କ'ଣ? ଏଥିସହିତ ରାଣୀ ମଧ୍ୟ କହିଲେ, ଭଉଣୀ, ଡର ନାହିଁ। ତୁମର ଯାହା ଅସୁବିଧା ଅଛି ନିର୍ଭୟ ହୋଇ କୁହ। ଆମେ ନିଶ୍ଚିତ ଭାବରେ ତୁମକୁ ସାହାଯ୍ୟ କରିବୁ। ତାପରେ ମହିଳା ଜଣକ ବାଧ୍ୟ ହୋଇ କହିଲେ, ରାଣୀ, ମୋ ସ୍ୱାମୀ ରାଜ୍ୟ ଛାଡ଼ି ଯିବାର ଏକ ବର୍ଷ ପରେ ପୁଅ ଜନ୍ମ ହୋଇଥିଲା। ମୁଁ କେବେ ବି କୌଣସି ଖରାପ କାମ କରିନାହିଁ। କାହା ସହ ମୋର ଖରାପ ସମ୍ପର୍କ ନାହିଁ। ତଥାପି ମୋ ସ୍ୱାମୀ ଚାଲିଯିବାର ଏକ ବର୍ଷ ପରେ ଏହି ପୁଅଟି ଜନ୍ମ ହେଲା, ଯାହା କୌଣସି ବି ମହିଳାଙ୍କ ପାଇଁ ଭଲ କଥା ନୁହେଁ। ସାଧାରଣତଃ ପିଲାଟି 9 ମାସ ପରେ ଜନ୍ମ ହୁଏ, କିନ୍ତୁ ମୋର ଏହି ପୁଅଟି 12 ମାସରେ ଜନ୍ମ ହୋଇଛି। ମୋ ସ୍ୱାମୀ କାଲି ଫେରିବେ। ବର୍ତ୍ତମାନ ମୁଁ ମୋ ସ୍ୱାମୀଙ୍କ ସାମ୍ନାରେ କି ପ୍ରକାରର ସ୍ପଷ୍ଟୀକରଣ ଦେବି? ସେ ମୋତେ ଗ୍ରହଣ କରିବେ ନାହିଁ, ପରିତ୍ୟାଗ କରିବେ। ସେ ଏହି ପିଲା ସହିତ କ'ଣ କରିବେ ସେ ବିଷୟରେ ଚିନ୍ତା କରି ମୁଁ ବହୁତ ଚିନ୍ତିତ ହୋଇପଡ଼ୁଛି। ରାଜା ଏହା ଶୁଣି କହିଲେ, ଦେବୀ, ଜାଣତରେ ନହେଲେ ବି ଅଜାଣତରେ ଆପଣ ନିଶ୍ଚିତ ଭାବରେ କିଛି ଖରାପ କାମ କରିଛନ୍ତି। ମୁଁ ବି କେବେ ଶୁଣିନାହିଁ ଯେ 12 ମାସରେ କାହାର ସନ୍ତାନ ଜନ୍ମ ହୁଏ। ଏହା ଶୁଣି ରାଣୀ ରାଜାଙ୍କ କଥାରେ ବାଧା ଦେଇ କହିଲେ, ମହାରାଜ, ବେଳେବେଳେ ଏପରି ହୋଇଥାଏ। ଏହା ଏକ ପ୍ରକାରର ରୋଗରେ ପୀଡ଼ିତ ମହିଳାଙ୍କ ସହିତ ଘଟେ। ମୋର ଆତ୍ମା କହୁଛି ଯେ ଏହି ଭଉଣୀ ଏପରି କିଛି ଖରାପ କାମ କରିନାହାନ୍ତି। ଏହାପରେ ସେହି ରାଣୀ ମହିଳାଙ୍କ ପିଲାକୁ ନିଜ କୋଳରେ ନେବା ପରେ ତାକୁ ସେହି ଥଳିରେ ରଖିଲେ ଏବଂ ଟିକେ ସମୟ ପରେ ସେହି ଥଳିରେ ଦୁଇଟି ପିଲା ଥିଲେ। ରାଣୀ ମହିଳାଙ୍କ ପିଲାକୁ ନିଜ ପାଖରେ ରଖିଲେ ଏବଂ ଅନ୍ୟ ପିଲାଟିକୁ ସେହି ମହିଳାଙ୍କୁ ଦେଇଥିଲେ। ତାପରେ ସେ ମହିଳାଟିକୁ କହିଲେ, ଯଦି ତୁମ ସ୍ୱାମୀ କିଛି କହନ୍ତି ତେବେ କହିବ ଯେ ରାଣୀ ତୁମକୁ ଏହି ପିଲାକୁ ଉପହାର ଦେଇଛନ୍ତି। ଏହା କହି ରାଜା ରାଣୀ ତାଙ୍କ ପ୍ରାସାଦକୁ ଫେରିଗଲେ। ତା ପରଦିନ ମହିଳାଙ୍କ ସ୍ୱାମୀ ଘରକୁ ଆସିଲେ। ପିଲାଟିକୁ ନିଜ କୋଳକୁ ନେବା ପରେ ସେ କ୍ରୋଧିତ ହେବା ପରିବର୍ତ୍ତେ ବହୁତ ଖୁସି ହୋଇ କହିଲେ, ମୁଁ ଭୟ କରୁଥିଲି ଯେ ତୁମେ ଏହି ପିଲାଟିକୁ କେଉଁଠି ଫିଙ୍ଗି ଦେଇଥିବ, କିନ୍ତୁ ଏବେ ମୁଁ ବହୁତ ଖୁସି। ବାସ୍ତବରେ ଯିବାବେଳେ ମୁଁ ତୁମକୁ ଗୋଟିଏ କଥା କହିବାକୁ ଭୁଲି ଯାଇଥିଲି। ତୁମର ମନେ ଥିବ କି ମୁଁ ତୁମକୁ ଗତ ବର୍ଷ ଯେବେ ଆସିଥିଲି ସେତେବେଳେ ଗୋଟିଏ ଫଳ ଖାଇବା ପାଇଁ ଦେଇଥିଲି। ପ୍ରକୃତ କଥା ହେଲା, ସେହି ଫଳ ମୋତେ ଜଣେ ସାଧୁ ମହାତ୍ମା ଦେଇ କହିଥିଲେ, ଏହି ଫଳ ଖାଇବା ପରେ ତୁମ ପତ୍ନୀ ଗର୍ଭବତୀ ହେବେ ଓ ତାଙ୍କର ଅତି ଦକ୍ଷବାନ ପୁଅ ଜନ୍ମ ହେବ। କିନ୍ତୁ ସେହି ପିଲାଟି 9 ମାସରେ ଜନ୍ମ ହେବା ପରିବର୍ତ୍ତେ 12 ମାସରେ ଜନ୍ମ ହେବ। ସେହି ପିଲାଟି ବଡ଼ ହେବା ପରେ ଏହି ରାଜ୍ୟର ରାଜା ହେବ। ଏହା ଶୁଣି ମହିଳା ଜଣଙ୍କ କହିଲେ, ଆପଣ ତ ଏହି କଥା ମୋତେ କହିନଥିଲେ, କିନ୍ତୁ ପୁଅର ଜନ୍ମ ପରେ ନିଜକୁ ଦୋଷୀ ବୋଲି ଭାବି ମୁଁ କେବେ ବି ବାହାରକୁ ଯାଇନାହିଁ। କିନ୍ତୁ ସବୁବେଳେ ଭାବୁଥିଲି ଯେ ମୁଁ ତ ରାତିରେ ଘରର କବାଟ ବନ୍ଦ କରି ଶୋଇଥାଏ, କେବେ ବି କାହା ସହ ଅନୈତିକ ସମ୍ପର୍କ ରଖେ ନାହିଁ, ତେବେ ଏପରି କେମିତି ହେଲା? ବିଶ୍ୱାସ କରନ୍ତୁ ପ୍ରିୟ, ମୁଁ କେମିତି ଆପଣଙ୍କୁ ମୁହଁ ଦେଖାଇବି ଭାବି ପାରୁନଥିଲି। ଏହି ସମୟରେ ଗତକାଲି ରାଜା ଏବଂ ରାଣୀ ଆମ ଦ୍ୱାରକୁ ଆସିଥିଲେ। ମୁଁ ତାଙ୍କୁ ମୋ ପିଲାକୁ ନେବାକୁ ଅନୁରୋଧ କଲି। ପ୍ରଥମେ ରାଜା ପ୍ରସ୍ତୁତ ନଥିଲେ, କିନ୍ତୁ ସେ ରାଣୀଙ୍କ ଅନୁରୋଧରେ ରାଜି ହେଲେ। ରାଣୀଙ୍କର ଗୋଟିଏ ଥଳି ଥିଲା। ସେ ପିଲାଟିକୁ ସେଥିରେ ରଖିଦେଲେ ଏବଂ କିଛି ସମୟ ମଧ୍ୟରେ ପିଲାଟି ଗୋଟିଏରୁ ଦୁଇଟିକୁ ବଦଳିଗଲା। ରାଣୀ ପ୍ରଥମ ପିଲାଟିକୁ ସାଙ୍ଗରେ ନେଇଗଲେ ଓ ଦ୍ୱିତୀୟଟିକୁ ମୋତେ ଦେଇଦେଲେ ଏବଂ କହିଲେ, ମୁଁ ଜଣେ ମାଆକୁ ତା ପିଲାଠାରୁ ଅଲଗା କରିପାରିବି ନାହିଁ। ମହାତ୍ମାଙ୍କ ପରାମର୍ଶ ଅନୁଯାୟୀ ଆମ ପୁଅ ରାଜାଙ୍କ ନିକଟରେ ଅଛି ଏବଂ ବଡ଼ ହୋଇ ରାଜା ହେବ। ଯେହେତୁ ଜଣେ ମାଆର ପ୍ରେମ କେବେ ବି କଳଙ୍କିତ ହେବା ଉଚିତ ନୁହେଁ, ତେଣୁ ଭଗବାନ ଏହି ପିଲାଟିକୁ ଆମ ପାଖକୁ ପଠାଇଦେଲେ। ଭଗବାନ ଯାହା କରନ୍ତି ଭଲ ପାଇଁ କରନ୍ତି। ତାଙ୍କ ମାୟା କେହି ବି ବୁଝିପାରିବ ନାହିଁ। ତାଙ୍କ ଦ୍ୱାରା ଲିଖିତ ଭାଗ୍ୟ ଜଣେ ରାଜାଙ୍କୁ ରଙ୍କ କରିଦେବ ଓ କେବେ କେବେ ଆମ ପୁଅ ପରି ରଙ୍କରୁ ରାଜା କରିଦେବ, କେହି ଜାଣିପାରିବେ ନାହିଁ। ଆଜିର କାହାଣୀକୁ ମୁଁ ଏହିଠାରେ ଶେଷ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଆସିବି ଆଉ ଗୋଟେ ସୁନ୍ଦର କଥା ନେଇ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଜୟ ଜଗନ୍ନାଥ।